ଖାଇଦଉନ, ତାପରେ ଯାଉଛି ବାହାରୁଛି। ଏତେ କୁହୁ ହଉଥା ସେ। ନମସ୍କାର, ଆପଣଙ୍କୁ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ବୁଧବାର। ତ ଫାଇନାଲି ଆଜିଠୁ ସାର୍ଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଗଲା। ତ ସାର୍ ଆଜି ଟ୍ରେନିଂରେ ଗଲେ, ବାକି ପିଲାମାନେ ସବୁ ସ୍କୁଲ ଗଲେ। ପୂଜା ସାରିକି ଆସିଲି, ଭୋଗ ଲଗେଇ। ତ ଯିବା, ଦେଖିବା କ'ଣ ହେଉଛି। ଆଉ ଟିକେ ସେ ତ ଶୋଇଛି, 5ଟାରେ ଉଠିଥିଲା, ଶୋଇଛି, ନିଘ ନିଦରେ ଉଠିନି। ଗଲେ ଆଜି ବୁଧବାର ତ ଗାଧେଇବ। ସିଏ ଟମାଟୋ ଆଜି ଖଟା ହେବ, ଡାଲି ତ ହେଇଗଲାଣି, ଖଟା ତ ବସେଇଦେବି ଏବେ। ସାର୍ ଟିକେ କଫି କରିଦେବା। ସାର୍ଙ୍କ କଫି ରେଡ଼ି। ବାପା ଆମେ ଥୋଇଛୁ, ବାପାଙ୍କ ଫୁଲ ତୋଳେଇ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି। ନୂଆ ଗେଟଅପ୍, ଆଜିଠୁ ଟ୍ରେନିଂ ଷ୍ଟାର୍ଟ। ହଁ, କ'ଣ ପାଇଁ କହୁଥିବେ, ତ କିଛି କୁହା ହେଇନି, କୁହା ପଛରେ ଆଉ ହଁ। ତ ଆଜିଠୁ ପୁରା ଫୁଲ୍ ହ୍ୱାଇଟ୍ ହ୍ୱାଇଟ୍। କଫି ଦିଆହେଇଛି, କଫି ଟିକେ ପିଇଦିଅ। 7ଟା ହେଇଗଲାଣି, 7:15 ବେଳକୁ ସାର୍ ବାହାରିଯିବେ। ଦେବି, ଇଏ ଦେବି ତାର ଟିକେ ଶାଶୁର କ'ଣ ଦେଇ ପିଇବ। କଫି ବିସ୍କୁଟ ଭିଜେଇ ସାରିଲଣି?
ପଡ଼ିଗଲା।
କଫି ଦେଲି ପିଇବାକୁ, ସେଥିରେ ବିସ୍କୁଟ ଭିଜେଇ ସାରିଲି, ପାଇନି ବିସ୍କୁଟ।
ତାଙ୍କର ଫୁଲ୍ ବୁଲେଟ୍ ପାଇନି।
ହଁ, ପିଇ ଦେଉଥିଲେ ବାପା ବା ମମିଙ୍କର ଥୁଆ ହେଇଛି, ପିଇନାହାନ୍ତି ବଢ଼ି। ପିଇଦେ ମାକୁ, ପିଇଦେ। ଆମର ସିଏ ଏଠି ଖାଲି ଖେଳୁଛି ଉଠିକି।
ସକାଳୁ ଉଠିକି ରୋଷେଇ
ରୋଷେଇ କରୁଛି, ଖେଳଣା କରୁଛି। ମାଙ୍କର ଚାହା ବାହାର ଥୋଇଛି, ମୁଁ ପିଇଗଲି। ତ ଦେଖିବା, ଖଟା ତ ହେଇଗଲା, ଏବେ ଭୋଗ ବି ରଖିଦେଇକି ସାର୍ଙ୍କ ଟିଫିନ୍ ବାଢ଼ିଦେବା। ତ ଆଉ ଡାଲି, ଖଟା, ଚଟଣି ଆଉ ଦହି। ଆଉ ଟିକେ ଦହି ଦେଇଛି, ସେ ଖାଇଦଉନ, ତାପରେ ମୁଁ ଯାଉଛି ଟିକେ ବାହାରୁଛି। ଏତେ କୁହୁ ହଉଥା ସେ କାନ୍ଦିଲାଣି।
ଭୋକ ହେଲାଣି। ବାବୁ ଯାଇକି ଅଛି।
ହଁ, ବାଏ। ସାର୍ ହେଇଥିଲେ, ପୂଜା ହେଇଗଲା। ବାପା ବାହାରେ। ହଁ ବାବା, ଯାଇ ତାଙ୍କୁ ଉଠେଇକି ଆଣିକି। ଟିଫିନ୍ ଖାଇ ପାଣି ପିଇଦେବ। ହଁ, ହଉ, ଯାଇକି ଆସ। ଲାଗେ ଲାଗେ ଲାଗେ, ଥାଉ ମା, ଥାଉ, କଣ୍ଡେଇ ଭାଙ୍ଗିଯିବ। ହଁ, ହଉ, ପାଣି ପିଇକି ଟିଫିନ୍ ଖାଇଦେବ। ଜୟ ଜଗତର କଲ୍ୟାଣ ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କରିଥିଲେ ମୋ ଘରେ। ତ ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ ଏଠି ପୂଜା ସରିଗଲା। ତ ଭୋଗ ଦେବ ଭାତ ଆଉ ଟମାଟୋ ଖଟା ଦହି ଲାଗିଛି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ। ତ ଯିବା, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଚାଲ, ନାସ୍ତା ଅଛି ଲେମ୍ବୁ ଭାତ ଆଉ ପଣା। ମମି ତ ଏଠି ଆମର ଫୁଲ ଗୁନ୍ଥୁଛନ୍ତି ବସିକି। ସକାଳେ ବାପା ସବୁ ଯାକ ତୋଳିକି ଦେଲେ, ଥୋଇଥିଲେ। ଏଠି ବସି କୁଙ୍କୁ ହେଉଛି।
କଣ ହେଲା ବାବୁ? ବସିବାକୁ ଭଲ ଲାଗୁନି? ବସିବାକୁ ଭଲ ଲାଗୁନି? ହଉଲୋ।
ସକାଳେ ତ ଭାତ, ଦହି ଆଉ ଖଟା ଲଗେଇଥିଲେ, ତ ମିଶି ଲଗେଇ ଦେଇଛି। ପାଣି ସହିତ ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ମା ଦେଇପାରୁନୁ, ପଡ଼ିବ। ଓହୋ, ଖସିଲା ଏଇଠି। ତ ନେଇକି 12:30 ବେଳକୁ ପଳେଇ ଯାଉଛନ୍ତି ବୋଲି ତ ଅଧା ଖାଇଛନ୍ତି, ଅଧା ଖାଇନାହାନ୍ତି, ବସି ଖାଉଛନ୍ତି ଭାତ। ଉଠିଲେ ସବୁ ଲଳିକି ଭାତ ଖାଇଲେ, ଭାତ ଡାଲି ଖାଇବା ହଁ ଆଣିଛି। ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ଭାତ, ଖଟା, ଡାଲି ହେଇଛି, ମମି ନେଇନାହାନ୍ତି। ହଁ, ଆସୁଛନ୍ତି ଏଠି। କାହ୍ନା ଯାଇଛି ଉପରକୁ, ଆସିନି। ସେଥିପାଇଁ ମମି ତ ଖାଇବେ ଥିଲେ, ବା ମା ତ ବଇଛନ୍ତି। ମମି ଖାଉଛି, ଲାଇଟ୍ କରିଦେଲା।
ଦେଖେଇ ହଉଛି।
ହଁ, ଆମେ କାହାକୁ ଦେଖିବାନି, ଆମର ଯାହା ଇଏ ଆମେ କରୁଛୁ। ଆମର ଡେଲି ଅପଡେଟ୍। ଭାତ ମାଛ ଖା, ଭାତ ଲୁଣ ଖା, ଭାତ ଲେମ୍ବୁ ଖା, ଯାହା ହେଲେ ଆମେ କରିବା କଥା କରୁଛୁ।
ସେଇଆଡ଼େ ମରିବୁ, ଅଧାରୁ ଅଧା ବସୁଡ଼ି ଯିବୁ। ମାଇକିନା ମାଇକିନା କିଆଁ ଶୋଧିବ?
ପିଲାମାନେ, କାହ୍ନାଟା ଶୋଇଛି, ଉଠିନି। ନାହିଁ, ଗରମ ଅଛି ବୋଲି। ଖଟା, ତରକାରୀ, ଡାଲି, ରିଙ୍କିର ଗୋଟେ ତରକାରୀ, ଆଇଁଷ ପୋଇ, ଆଇଁଷ ତରକାରୀ। ପୋଇ ପକେଇକି ନିଜେ ଖାଇବୁ କହୁଛି ଆଖି ଆସୁନ ଭଳିଆ। ମୁଁ ଏବେ ଗଲେନି ତରକାରୀ ଭିତରୁ ମୋତେ ଦଉନାହାନ୍ତି। କଣ୍ଡେଇ ଆଉ ଟିକେ ପରେ ମମି ଖାଇକି ଗଲେ, ବା ମା ଖାଇଲେ, ରିଙ୍କି ଏଠି ଖାଇଲାଣି, ମତେ ଦଉନାହାନ୍ତି। ବାପା ନେଇକି ଆସିଛନ୍ତି ତରକାରୀ। ନାଇଁ।
ମୋ ମମିକୁ ଦେଇନା।
ଯାଇକି ମୁଁ ତ ପୋଇ ଖାଉନି ଏଥିରେ।
ପୋଇ ନାହିଁ।
କ୍ଷୀର ଖାଉଛି, ସେଥିପାଇଁ ପୋଇ ଖାଉନି ମୁଁ।
ପୋଇ ନାହିଁ, ପୋଇ କିଏ ଦଉନାହାନ୍ତି ମୋ ମମିକୁ। ନେ ପୋଇ ଖାଇଦେ, ଖାଇଦେ ପୋଇ।
ପାଇଖିନାକୁ ତ ଡରିବୁ, ଘରେ ହଗିବୁ ଗୋଟେ।
ନୂଆ ପାସ୍କେଟ ମିଳିଛି।
ମିଳିଲା, ବାବା ନେଇକି ଯାଇଥିଲେ ଟିଫିନ ଏଥିରେ, ବାବା ନେଇକି ଯାଇଥିଲେ। ଆଜି କେମିତି ରହିଲା?
ଆଜି ଇଞ୍ଜେକ୍ସନ ଗଲା, କାଲିଠୁ ହବ।
କାଲିଠୁ ଷ୍ଟାର୍ଟ ହବ ନା?
କାଲିଠୁ ମାରି ଆଉ।
କଣ ଖାଇବା ଦେଖିନା।
ଦେଖିବା, ଦିନକର ଫୁଲ୍ ଅପଡ଼େଟ୍ ଅଛି। ମର୍ଣ୍ଣିଂ ନେଇକି ମାଗିଲା ସାର୍ଙ୍କ ବହୁତ ବଡ଼ ଦିନ ଥିଲା କାଲି। ତ ଯାହାକି ସାର୍ ମମି ଦହି ଖୁଆଇଦେଲେ ଆଉ ସମସ୍ତେ ମୁଣ୍ଡିଆ ମାରି ଠାକୁରଙ୍କ ଆଶୀର୍ବାଦ ନେଇକି ସାର୍ ଗଲେ ତାଙ୍କ କାମରେ। ତ ଏଇଟା ଏଇନା କିଛି କୁହା ହେଇନି, ଯାଇକି ସାର୍ ଯାଉଛନ୍ତି। ଆଉ ଆଗକୁ କୁହାହେବ, ସବୁ ହେଇସାରିଲା ପରେ ସାର୍ ନିଜେ କହିବେ। ତ ତାଙ୍କର ଚେଞ୍ଜ ଚାଞ୍ଜ ହେଇଛି, ତ ସେଥିପାଇଁ ସାର୍ ଯାଉଛନ୍ତି। ଫାଷ୍ଟ ଗଲେ, ଦେଖିବା କ'ଣ ହେଉଛି। ଦିନରେ ତ ଫୁଲ୍ ଅପଡ଼େଟ୍ ଅଛି। ତ ସାର୍ ତ 5ଟାରୁ ଉଠିକି ଆଉ ସବୁ ସାର୍ 7:15ରେ ସାର୍ ବାହାରିକି ଗଲେ ହେରି, ଲେଟ୍ ହେଇଯିବ ବୋଲି 7:15ରେ ଗଲେ। ତାପରେ ପିଲାମାନେ ଗଲେ, ତାପରେ ଯେମିତି ଯାହା ହେବା କଥା ସବୁ ହେଲା। ତ ଚାଲ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯାଇକି ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଜିନିଷ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କିଛି କଥା କ୍ଷମା କରିଦେବେ। ଆଉ ଏଇଟା ତ ସାର୍ଙ୍କ ପାଟିରେ ଆପଣ ଶୁଣିଲେ ବହୁତ ଭଲ ଲାଗିବ। ସାରା କିଛି ଦିନ ଗଲେ, ଏଇଟା ସସ୍ପେନ୍ସ ଚାଲିଛି, ସାରା କିଛି ଦିନ ଗଲେ ଆପଣଙ୍କୁ ଜଣାଇବେ। ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।